ସ୍ୱର୍ଣ୍ଣ ମନ୍ଦିରରୁ ବିଦାୟ ନେଲେ ରାଣୀ ପଣ୍ଡା। ରାଣୀ ତିଆରି କଲେ ନିଜର ନୂଆ ଯାତ୍ରାପାର୍ଟି। ପଛରେ ପଡ଼ିବେ ବଡ଼ ବଡ଼ ଯାତ୍ରା ମାଲିକ। ଏଥର ଏକା ଲଢ଼େଇ କରିବେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା। କାହାର ସାହାଯ୍ୟ ଲୋଡ଼ିବେନି ଅଭିନେତ୍ରୀ। ନୂଆ କଳାକାର, ନୂଆ ଟେକ୍ନିସିଆନ ନେବେ। ସଭିଙ୍କ ସମସ୍ୟା ନିଜେ ବୁଝିବେ। କାହାକୁ କମ୍ ପ୍ରାପ୍ୟ ମିଳିବନି, ସଭିଙ୍କୁ ପେଟ ଭରି ଖୁଆଇବେ, ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ରାଣୀ। ନିଜ ଜୀବନର ବିଭିନ୍ନ ଝଡ଼ଝଞ୍ଜା ପରେ ନୂଆ ରାସ୍ତା ବାଛିଛନ୍ତି ଅଭିନେତ୍ରୀ। କାରଣ ଅଭିନେତ୍ରୀ ରାଣୀ ପଣ୍ଡା ତିଆରି କରିଛନ୍ତି ନୂଆ ଯାତ୍ରାପାର୍ଟି। ଏନେଇ ପ୍ରେସମିଟ୍ କରି କହିଛନ୍ତି ରାଣୀ। ଯାତ୍ରାପାର୍ଟି କରି ରାଣୀ ପଣ୍ଡା ଅନେକ କଳାକାର ଓ ଟେକ୍ନିସିଆନଙ୍କୁ ପୋଷିବେ ବୋଲି ରୋକଠୋକ ଜଣାଇଛନ୍ତି। ଓଡ଼ିଆ ଅଭିନେତ୍ରୀ ରାଣୀ ପଣ୍ଡା କହିଛନ୍ତି, ଓଡ଼ିଶାବାସୀଙ୍କ ଆଗରେ ମୁଁ କହୁଛି, ଯାତ୍ରା ମାଲିକ ପିଣ୍ଟୁ ବାବୁଙ୍କୁ ବି କହୁଛି, ମୁଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରୁ ବିଦାୟ ନେଉଛି। ଏ ଅନୁଷ୍ଠାନକୁ ମୁଁ ଆଗକୁ ନେଇପାରୁନାହିଁ। କିଛି ଦିନ ତଳେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଦାୟିତ୍ୱ ନେଇଥିଲେ ରାଣୀ ପଣ୍ଡା। ମାସେ ନ ପୂରୁଣୁ ଆଭ୍ୟନ୍ତରୀଣ ବିବାଦ ପାଇଁ ଛାଡ଼ିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ରାଣୀ। ନିଜର ନୂଆ ଯାତ୍ରା ପାର୍ଟି ନିଜ ବ୍ୟାନରରେ ଗଢ଼ିଲେ ଅପେରା ନାଟ୍ୟ ମଣ୍ଡପ। ଦମଦାର ନାଟକ ସହିତ ନିଜ ଜୀବନରେ ଘଟିଥିବା ବାସ୍ତବ ଘଟଣାକୁ ନାଟକ ମାଧ୍ୟମରେ ଦର୍ଶକଙ୍କ ପାଖରେ ପହଞ୍ଚାଇବେ ରାଣୀ। ଜୁଲାଇ 7 ତାରିଖ ଦିନ ମହୁରତ ଏବଂ ଆଖଡ଼ା ପୂଜା ହେବ। ଅଗଷ୍ଟ 15ରେ ଯାତ୍ରା ପରିବେଷଣ କରିବ ତାଙ୍କ ନିଜ ପାର୍ଟି ବୋଲି ରାଣୀ ପଣ୍ଡା ସୂଚନା ଦେଇଛନ୍ତି। କିଛି ଦିନ ତଳେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ରାଣୀଙ୍କୁ ନେଇଥିଲା। ବୁକିଂ ବି ହୋଇଥିଲେ ନାମୀ ଦାମୀ କଳାକାର। କମିଟି ବି ଭଲ ଲାଭ ଆଶାରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ବୁକିଂ କରିଥିଲେ। ହେଲେ ଆଭ୍ୟନ୍ତରୀଣ ବିବାଦ ପାଇଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ଛାଡ଼ିଥିବା ରାଣୀ କହିଛନ୍ତି। Bureau report, Sunstar TV.